ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଓ ତିର୍ତ୍ତୋଲଠାରେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନକୁ ଜିଲ୍ଲା ୟୁଥ୍ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଅଭିଯୋଗ କରାଯିବା ସହିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେଡି ନେତା ଓ କର୍ମୀମାନେ କୋଭିଡ ନିୟମ ଉଲ୍ଲଂଘନ କରି ଶତାଧିକ ଲୋକଙ୍କ ଉପସ୍ଥିତିରେ ପ୍ରତିମୂର୍ତ୍ତି ଉନ୍ମୋଚନ କରୁଥିବା ଯୁବ କଂଗ୍ରେସ ଅଭିଯୋଗ କରିଛି। ଏନେଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ, ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ବେଦଦୃଷ୍ଟି ପୃଷ୍ଟି, ପ୍ରତ୍ୟୁଷ କୁମାର ଦାସ, ସାଇ ପ୍ରଭଞ୍ଜନ ମହାପାତ୍ର, ରବୀନ୍ଦ୍ର କୁମାର ମଲ୍ଲିକ, କୃଷ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।
ସ୍ୱର୍ଗତ ବିଷ୍ଣୁ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ଯେଉଁ ଯୋଜନା ଥିଲା ତିର୍ତ୍ତୋଲ ଏବଂ ରଘୁନାଥପୁରରେ, ବିଶେଷ ଭାବରେ ରଘୁନାଥପୁରରେ ଯେଉଁଭଳି ଭାବରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଅସମ୍ମାନ କଲା ଭଳି ସେଇ ଜାଗାରେ ସେଇ ଛାତକୁ ଲଗେଇକି ଯେଉଁ ବିଷ୍ଣୁ ଦାସଙ୍କର ପ୍ରତିମୂର୍ତ୍ତି ସେଠିକି ସ୍ଥାପନ କରାହେଇଛି, ତାକୁ ନିଶ୍ଚିତ ଭାବରେ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଏବଂ ଗତକାଲି ଯେଉଁଭଳି ଭାବରେ କୋଭିଡ଼ ମହାମାରୀ ସମୟରେ ସପ୍ତାହନ ସଟ୍ଡାଉନ୍ ଥିଲା, ଗତକାଲି ଥିଲା, କୋଭିଡ଼ ଗାଇଡ଼ଲାଇନ୍କୁ ଭାୟୋଲେଟ୍ କରି ସେଠି ପାଖାପାଖି 300-400 ଲୋକ ଗ୍ୟାଦରିଂ ହେଲେ ଏବଂ ସେଠିକାର ଲୋକାଲ ପୋଲିସ ଯେଉଁଭଳି ଭାବରେ ନୀରବ ଦ୍ରଷ୍ଟା ସାଜିଲା ଏବଂ ସମସ୍ତ ନୀତି ନିୟମ ଏବଂ ଆଇନକୁ କଟକଣାକୁ ଭାଙ୍ଗି ଯେଉଁଭଳି ଭାବରେ ଗତକାଲି ଯେଉଁ କାର୍ଯ୍ୟକ୍ରମ କରାହେଲା, ତାକୁ ଯୁବ କଂଗ୍ରେସ ତରଫରୁ ଆମେ ଘୋର ନିନ୍ଦା କରୁଛୁ।
ଜଗତସିଂହପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।